ଆଜ୍ଞା ନମସ୍କାର। ମୁଁ ଶ୍ରୀ ଅକ୍ଷୟ କୁମାର କର୍ଣ୍ଣ, ଗୋଡ଼ଭଗା ଦୁର୍ଗାପୂଜା କମିଟିର ସଭାପତି। ଚଳିତ ଦୁର୍ଗାପୂଜାରେ ସମସ୍ତ ଭାଇ ଭଉଣୀ, ସମସ୍ତ ଏ ଅଞ୍ଚଳବାସୀର ସମସ୍ତ ଜନସାଧାରଣଙ୍କୁ ମୋର ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଏବଂ ନମସ୍କାର। ଆମର ଏଇ ପୀଠରେ, ଦୁର୍ଗା ପୂଜା ପୀଠରେ ଷଷ୍ଠୀ 1 ତାରିଖରୁ ଆମର ଷଷ୍ଠୀ ଏବଂ ଷଷ୍ଠୀରେ ଆମର ବିଲ୍ୱବରଣ ଏବଂ କଳସ ଯାତ୍ରା ହେଇଥିଲା ଏବଂ 2 ତାରିଖ ଆମର ସପ୍ତମୀ ଏବଂ 3 ତାରିଖ ଅଷ୍ଟମୀ ପୂଜା। ଆଜି ଜୁଗାର ଯାତ୍ରାର ଗୋଟେ ପ୍ରୋଗ୍ରାମ ଅଛି ଏବଂ ରାବଣ ପରିକ୍ରମା, ଆମର ଏଠି ରାମଲୀଳା ହେଉଛି। ରାମଲୀଳାରେ ଆମର ରାବଣ ପରିକ୍ରମା କରିବେ। ରାବଣ ପରିକ୍ରମା କରି ସାରିଲା ପରେ ଆମର କାର୍ଯ୍ୟକ୍ରମ ଆଜି ଆଉ ବିଶେଷ କିଛି ନାହିଁ। କାଲି ନବମୀରେ ଆମର ରାମଲୀଳା, ରାବଣ ପରିକ୍ରମା ଏବଂ କୃଷ୍ଣଗୁରୁ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ରଖାହେଇଛି। ଆଉ ଆମର ଦଶମୀରେ ରାବଣ ପୋଡ଼ି ହେବ ଏବଂ ରାମଲୀଳା ସାଙ୍ଗେ ରାବଣ ପୋଡ଼ି ହେଇକି ଆମର ଆତସବାଜି ମଧ୍ୟ ହେବ ଏବଂ ସେଦିନ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆମ କୃଷ୍ଣଗୁରୁ ଆଉ ଇଏଟା ଅଛି ଆମର ଡ୍ୟାନ୍ସ ଗ୍ରୁପ୍।
ବହୁତ ସୁନ୍ଦର କଥା। ଆଜି ଦୀର୍ଘ 2 ବର୍ଷ ପରେ ଆମେ ସମସ୍ତ କଳାକାରମାନେ ଏହି ରାବଣ ମଞ୍ଚ ପାଇଛୁ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଯେଉଁ ଜନତା ଦୁଃଖିତ ଥିଲେ ଯେ ଏ ମହାମାରୀ କରୋନା ଯୋଗୁଁ ଶାରଦୀୟ ଦୁର୍ଗା ପୂଜା ହୋଇପାରୁନଥିଲା, ଆଜି ସମସ୍ତଙ୍କର ମନ ଖୁସି ଅଛି, ଆଉ ନାହିଁ ସେଇ କରୋନା ମହାମାରୀ ରୋଗ। ସେଥିପ୍ରତି ଆମେ ମଧ୍ୟ ଖୁସି। ମୋର ଏ ଲଙ୍କା ନଗରୀର ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି ଅଛନ୍ତି। ତାର ସଙ୍ଗେ ସଙ୍ଗେ ତଥାପି ମଧ୍ୟ ଆମକୁ ସଚେତନ ରହିବାକୁ ପଡ଼ିବ, ଯାହାକି କରୋନା ମହାମାରୀ ଏଇ ରାଜ୍ୟ ଭିତରେ ଅଛି। ଯଦି ଆମେ ସଜାଗ ନ ରହିବା, ତାହେଲେ ହୁଏତ ପୁଣି ଆକ୍ରମଣ କରିପାରେ। ତାର ସଙ୍ଗେ ସଙ୍ଗେ ପ୍ରଜାବତ୍ସଳ ସୁନ୍ଦର ଭାବରେ ଫସଲ, ସୁନାର ଫସଲ ଆଦାୟ କରୁଛନ୍ତି ଏବଂ ବିଦ୍ୟାର୍ଥୀମାନେ ବିଦ୍ୟାଳୟରେ ସୁନ୍ଦର ଭାବରେ ପାଠ ପଢ଼ି ପାରୁଛନ୍ତି। ଏହି ସବୁ ସୁସମ୍ବାଦ ପାଇ ତ୍ରିପୁର ବିଜୟୀ ବିଂଶବାହୁ ଅତି ଆନନ୍ଦିତ।
ମହାରାଜ!
ସାମାନ୍ୟ ସେଇ ଜଟାଧାରୀ ରାମ ଲକ୍ଷ୍ମଣ ହତ୍ୟା କରିବେ ଏଇ ତ୍ରିସନ୍ଧ୍ୟା ସାଧକ, ଯାରି ଭୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତଳାତଳ, ରସାତଳ ପ୍ରକମ୍ପିତ ହେଉଛି।
ମହାରାଜ! ମହାରାଜ!
ତା ସହିତ ଶତ୍ରୁତା ଆଚରଣ କରି କିଛି ସେମାନେ ଭଲ କରିନାହାନ୍ତି ମହାମନ୍ତ୍ରୀ।
ନା ମହାରାଜ।
ବଳେ ବଳେ କୌଶଳ ହତ୍ୟା କରିବି ସେଇ ରାମ ଲକ୍ଷ୍ମଣ।
ଜଟାଧାରୀ ବନଚାରୀ।
ଏଇ ଲଙ୍କା ନଗରୀର ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ସନ୍ଦେଶ ଦେଉଛି, ସମସ୍ତେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଏବଂ ତାଙ୍କର କୁନି କୁନି ପିଲାମାନଙ୍କୁ ବିଦ୍ୟାଳୟକୁ ପାଠ ପଢ଼ାଇବା ପାଇଁ ସେମାନେ ନିଜେ ମଧ୍ୟ ସହଯୋଗ କରିବେ ଏବଂ ସ୍କୁଲକୁ ପଠାଇବେ। ଏ ହେଉଛି ମହାରାଜ ବିଂଶବାହୁ ଦଶାନନ ରାବଣର ଆଦେଶ।